ପୁରୀରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଗତକାଲି ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ତେବେ ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣ ସେବକ ଏବଂ ଅକ୍ଷୟ ତୃତୀୟା ନୀତି ସଂଶ୍ଳିଷ୍ଟ ସେବକଙ୍କୁ ସ୍ୱତନ୍ତ୍ର କୋଭିଡ ପରିଚୟ ପତ୍ର ବି ଦିଆଯାଇଥିଲା। ସେପଟେ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖି ରଥ ନିର୍ମାଣ ହେଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା, ଗତ ବର୍ଷ ମଧ୍ୟ ଠିକ୍ ଏଇଭଳି ଢଙ୍ଗରେ ଯେଉଁ ସେବକମାନେ ଜଡ଼ିତ ଥିଲେ ରଥ ନିର୍ମାଣ କାମରେ, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଥିଲା, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିଲା ଏବଂ ସେମାନେ ନୀତି ସମ୍ପନ୍ନ କରୁଥିଲେ। ସମାନ ଚିତ୍ର ପୁଣି ଚଳିତ ବର୍ଷ ବି ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଗତକାଲି ଯେହେତୁ ଅକ୍ଷୟ ତୃତୀୟା ଥିଲା, ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବା ପରେ ଆଜିଠାରୁ ପୂଜା ଅର୍ଚ୍ଚନା କରାଯାଇଥିଲା କାଲି, ଗତକାଲି, ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି ରଥ ଖଳାରେ। ଏବଂ ସିଧାସଳଖ ଯେଉଁ ପ୍ରଥମ ପର୍ଯ୍ୟାୟରେ ରହିଛି ଅଖ କାମ ରହିଛି। ଏଠି ମୋ ସହିତ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ନରସିଂହ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେହେତୁ ଗତକାଲି ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି ରଥ ଖଳାରେ, ଆଜି ପ୍ରାଥମିକ ପର୍ଯ୍ୟାୟରେ କ'ଣ କାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ ଆପଣମାନେ ଯେଭଳି ଗତ ବର୍ଷ ସଙ୍ଗରୋଧରେ ରହିଥିଲେ, ଚଳିତ ବର୍ଷ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଆମର ଗଲା କାଲି 15 ତାରିଖ ହେଇଥିଲା। ସେ 15 ତାରିଖ ଦିନ ଆମର ଚାପ କାମ ଆମେ ସାରିକିରି ଓଳିଏ ଆସିଲୁ ଏଠି। ଦିନ 2ଟା 3ଟାରେ ଆମେ ସେଠି ପହଞ୍ଚିଲୁ। 3ଟା ବେଳକୁ ଆଜ୍ଞାମାଳ ସାଙ୍ଗରେ ମହାପ୍ରଭୁ ଆସିଲେ। ଆସି ଟେମ୍ପୁଲ ଅଫିସ୍ ସାମ୍ନାରେ ଯେଉଁ ତିନି ଖଣ୍ଡ କାଠ ପଡ଼ିଛି, ତିନି ରଥ ତିନି ଠାକୁରଙ୍କର, ସେ ଠାକୁରଙ୍କ ରଥରେ ଆମର ଅଛି ଅନୁକୂଳ କରିବା ପାଇଁ। ସେଠି ଆମର ଅନୁକୂଳ କଲୁ। ଅନୁକୂଳ କରି ତିନି ମାହାଣା ଯାକ ଚାଲିକି ଆସି ତିନିଟା ତୁମ୍ବ ଆଗ ଆମ ହେବ କିଏ ଯେଝା ତୁମ୍ବ ଆମେ ସବୁ ବାଛି ନେଲୁ। ବାଛି ନେଇକି ତାକୁ ନିହଣ ଚିହ୍ନ ମାରିଦେଇକି ଆମେ ଅନୁକୂଳ ସରିଗଲା, ଆମେ ଘରକୁ ଗଲୁ। ଆଜି ବର୍ତ୍ତମାନ ଆଜିକାର କାମ, ଆଜି 16 ତାରିଖ, ଆଜିକାର କାମ ହେଲା କର୍ତ୍ତି ଆଗ ଆସିକିରି ସେ ଯେଉଁ ତୁମ୍ବ ଚିହ୍ନ ଦିଆଯାଇଥିଲା, ସେ ତୁମ୍ବରୁ ଗୋଟେ ଗୋଟେ କାଟିକି ଆଗ ଆମକୁ ଦେବେ। ଆମର ବର୍ତ୍ତମାନ କଟା ସରିଲାଣି। ଆଉ 2 ଜଣଙ୍କର କଟା ସରିଲେ ସିଏ ଆମ ପାଖକୁ ଭୋଇ ପିଲାମାନେ ଆଣିକି ଗଦିକି ଦେବେ। ଦେଲେ ଆମେ ତାକୁ କୁଆଁର ସାହାଯ୍ୟରେ ଆମର ଯାହା ଦରକାର ସେଇ ସାହାଯ୍ୟରେ ଗାରେଇକିରି ଆମେ ସେ ତୁମ୍ବ।
ନିହାତି ପକ୍ଷେ ଯାହା କହୁଥିଲେ, ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯିବ। ମୁଁ ଦେଖିବାକୁ ଚାହିଁବି ଯେ ଯେଉଁ କରତିରେ କିଭଳି ଭାବରେ ବଡ଼ ବଡ଼ କାଠକୁ ତୁମ୍ବ ପାଇଁ ତାକୁ କଟାଯାଉଛି। ସିଧାସଳଖ ଦେଖନ୍ତୁ, ରଥ ଖଳାର ଇଏ ହେଉଛି ସେଇ ଚିତ୍ର ରହିଛି, ଯାହାକି ଆଜି ରଥ କାମ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କଟାଯାଉଛି। ଏ ତୁମ୍ବ ପରେ ହିଁ ଯେଉଁ ବିଭିନ୍ନ କାମ କରାଯିବ ଏବଂ ଯେଉଁ କର୍ତ୍ତିଆ ଯେଉଁ ରହିଛନ୍ତି, ସେମାନେ ଏଇ କାଠକୁ କାଟୁଛନ୍ତି। ଏଇଟା ବର୍ତ୍ତମାନ ଜଗନ୍ନାଥଙ୍କ ଖଳାର କାଠ କଟାଯାଉଛି। ନନ୍ଦିଘୋଷ ରଥର ଯିଏ କାଠ କଟାଯାଉଛି ବିଶେଷ ଭାବେ। ଏବଂ ଅନ୍ୟପଟେ ଯେଉଁ ରହିଛି, ପ୍ରାୟତଃ ଆଜି ମୋଟାମୋଟି କମ୍ ସେବାୟତଙ୍କ ଇଏରେ ରହିବ, କାମ ରହିବ, କାହିଁକିନା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଅଖ ଦରକାର ହେଉଛି ଏବଂ ସେଥିପାଇଁ କମ୍ ସେବାୟତକୁ ନେଇକି କାମ କରାଯାଉଛି। ମୋ ସହିତ ରଥର ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁଦର୍ଶନ ବାବୁ, ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ କ'ଣ କ'ଣ କାମ କରାଯିବ ଯେହେତୁ ଗତକାଲି ପୂଜାର୍ଚ୍ଚନା ପରେ?
ଆଜି ପ୍ରଥମତଃ ତୁମ୍ବ କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ କରତି ଆସିକି ତୁମ୍ବ କାର୍ଯ୍ୟ କରୁଛନ୍ତି। ତୁମ୍ବ କାଟି ସାରିଲା ପରେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ।
କେତେ ଜଣ ସେବାୟତ ଲାଗିଛନ୍ତି?
ବର୍ତ୍ତମାନ ତ 4 ଜଣ କର୍ତ୍ତି ଲାଗିଛନ୍ତି। ଅବଶିଷ୍ଟ ସେବାୟତମାନେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଯାହା କାର୍ଯ୍ୟ ହେବ।
ନିହାତି ପକ୍ଷେ ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଯିଏକି ତାଙ୍କ ବିଜୟ ମହାପାତ୍ର ଅଛନ୍ତି। ଆମେ ତାଙ୍କର ମଧ୍ୟ କିଛି ସମୟ ପ୍ରତିକ୍ରିୟା ନେବା, ଯେହେତୁ ଆଜି ପ୍ରାଥମିକ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଆରମ୍ଭ କରାଯାଇଛି। ବିଜୟ, ଆଜି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ କ'ଣ କ'ଣ କାର୍ଯ୍ୟ କରାଯିବ?
ପ୍ରଥମ କାର୍ଯ୍ୟ ଆମର ଦେଖନ୍ତୁ ତୁମ୍ଭ କାମ। ଆମେ ଅକ୍ଷୟ ତୃତୀୟା ଦିନ ଶୁଭ ଦେଇ ସାରିଲା ପରେ, ଅନୁକୂଳ କରିସାରିଲା ପରେ, ତା ପରଦିନ ଆମେ ଯେଉଁ କାଠରେ ଚିହ୍ନ ଦେବୁ, ସେ କାଠରେ କର୍ତ୍ତି ସେବକମାନେ ଆସି କାଠ କାଟିବେ। ବର୍ତ୍ତମାନ ବି ସେ କାଠ କାଟୁଛନ୍ତି। ସେ କାଠ କାଟିକି ତିନି ଗୋଟି କାଠ ତିନି ଗୋଟିକୁ ଦେଲେ ତା ଦେହରେ ଆମେ ଗାରେଇକିରି ତାକୁ ତୁମ୍ଭ ହଣା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସେଇ କାମ ଚାଲିଛି। କର୍ତ୍ତି ସେବକମାନେ କାଠ କାଟିକିରି ଦେଉ।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ରଥ କାର୍ଯ୍ୟ ଆମେ ଶୁଣୁଥିଲେ ଏବଂ ଦେଖନ୍ତୁ କୋଭିଡ କଟକଣାକୁ ସାନିଟାଇଜର ମଧ୍ୟ ଏଠି ବ୍ୟବହାର କରୁଛନ୍ତି ସେବାୟତମାନେ। ଏଥିସହିତ ସଙ୍ଗରୋଧରେ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ସେବାୟତମାନଙ୍କର। ଏବଂ ଅନ୍ୟପଟେ ଆଜି କମ୍ ସଂଖ୍ୟକ ସେବାୟତକୁ ନେଇକି ସମସ୍ତ ନୀତିକାନ୍ତି କରାଯିବ ଆଜିଠାରୁ। ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ପ୍ରାୟତଃ କହିବା ତିନି ଖଣ୍ଡ, ତିନି ରଥର ତିନି ଖଣ୍ଡ ତୁମ୍ବ ଆଜି ପ୍ରାଥମିକ ପର୍ଯ୍ୟାୟରେ କରାଯିବ, କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ବିଶ୍ୱକର୍ମା ସେବାୟତମାନେ ରଥ ଖଳାରେ ଆସି ପହଞ୍ଚି ସାରିଲେଣି।
କୁହାଯାଇପାରେ ସୀମାଞ୍ଚଳ ଯେ କୋଭିଡର ପ୍ରତ୍ୟେକ କଟକଣାକୁ ସେବାୟତମାନେ ମାନୁଛନ୍ତି ଏବଂ ବଡ଼ କଥା ହେଉଛି ପରମ୍ପରା ଏବଂ ନୀତିରେ କୌଣସି ପ୍ରକାରର ବାଧା କେମିତି ନ ଆସେ ସେଥିପ୍ରତି ସମସ୍ତେ ସଚେତନ ବି ଅଛନ୍ତି। ଧନ୍ୟବାଦ ଆଲୋଚନା।